ଅବସରପ୍ରାପ୍ତ ଅତିଥି ଶିକ୍ଷକ ପାଠ ପଢ଼ାଇବେ, ସେମାନଙ୍କ ସହିତ ଏଗ୍ରିମେଣ୍ଟ ହେବ, ଅଧିକ ଆଲୋଚନା ହୋଇ ନିଯୁକ୍ତି ଦିଆଯିବ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ କମ୍ ଦିନ ଭିତରେ ନୂଆ ଶିକ୍ଷକ ନିଯୁକ୍ତି ଦିଆଯିବ। ତେବେ ଗତକାଲି ରିଭ୍ୟୁ ମିଟିଂ ହୋଇଥିଲା, ସବୁ ଜାଗାକୁ ପିଲାମାନଙ୍କ ପାଇଁ ବହି ଯାଇଛି। ଯେଉଁ ଜାଗାରେ ଅଭିଯୋଗ ହୋଇଛି ତାହା ଉପରେ ନଜର ରଖାଯିବ।
ପ୍ରତିବର୍ଷ ଆମର ଗେଷ୍ଟ ଟିଚର, ଗେଷ୍ଟ ଫ୍ୟାକଲ୍ଟି ଏସବୁର ବ୍ୟବସ୍ଥା ହୁଏ। ଆଉ ଯେଉଁମାନେ କିଛି ରିଟାୟାର୍ଡ଼ ଟିଚର ବି ଆଉ କିଛି ନୂଆ ଫ୍ରେଶ୍ ପିଲା ବି ଯେଉଁମାନେ ଯୋଗ୍ୟ ହେବେ, ଯେଉଁମାନେ ଯୋଗ୍ୟ ବିବେଚିତ ହେବେ, ସେମାନଙ୍କୁ ଗୋଟେ ତାଙ୍କ ସହିତ ଏଗ୍ରିମେଣ୍ଟ ବି କରାହୁଏ। ଆଉ ଇଏ ଯେଉଁ ବ୍ୟବସ୍ଥା ଆଗ ରହିଛି ସେଇ ଅନୁସାରେ ସେମାନଙ୍କୁ ନିଯୁକ୍ତି ଦିଆଯିବ। ଆମେ କମ୍ ଦିନରେ ଆମ ରାଜ୍ୟରେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନରେ ଅନେକ ଯେମିତି ପଦବୀ ଗୁଡ଼ାକ ଖାଲି ରହିଛି, ସେ ପଦବୀ ଗୁଡ଼ାକ ପୂରଣ କରିବା ପାଇଁ ଆମେ ଶିକ୍ଷକ ନିଯୁକ୍ତି ଦେବାର ଆମେ ବ୍ୟବସ୍ଥା କରୁଛୁ। ଏ କମ୍ ଦିନ ଭିତରେ ଆମେ ସେ କାର୍ଯ୍ୟକ୍ରମ କରିବୁ।